ପୁନର୍ବାର ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାଇଡେନଙ୍କୁ ଗଣତନ୍ତ୍ର ଦିବସ 26 ଜାନୁଆରୀ 2024ରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। ଏହି ସମ୍ବନ୍ଧରେ ଆମେରିକା ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଯଦି ଆଉଥରେ ବାଇଡେନ ଭାରତ ଆସନ୍ତି, ତେବେ ଗୋଟିଏ ବର୍ଷ ମଧ୍ୟରେ ଏହା ତାଙ୍କର ଦ୍ୱିତୀୟ ଭାରତ ଗସ୍ତ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ସାରା ବିଶ୍ୱରେ ଆଲୋଚନା କରାଯାଉଛି। ଏହା ମଧ୍ୟରେ ଏକ ଖବର ଆସିଛି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ଭାରତ ଗସ୍ତରେ ଆସିବେ। ଜି-20 ଶିଖର ସମ୍ମିଳନୀରେ ବାଇଡେନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରାଯାଇଥିଲା। 2024 ଗଣତନ୍ତ୍ର ଦିବସରେ ହେବାକୁ ଥିବା ପ୍ୟାରେଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାଇଡେନଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ବାଇଡେନ ଏ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବାଇଡେନଙ୍କ ଭାରତ ଗସ୍ତ ନେଇ ଆମେରିକା ରାଷ୍ଟ୍ରଦୂତ ଏରିକ ଗାର୍ସେଟି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।